ସରିତା ସୁନା, ଭଲନୀ ନିର୍ବାଚନ ମଣ୍ଡଳୀ ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ। କାଲି ଆମେ ମୁଇଁ, ସାହାରୁଖ ଲୋଧିଆ ଆଉ ତିନି ଜଣ ଚାଷୀ ଆମର ସାଙ୍ଗେ ଯାଇଥିଲେ ଇରାଶିଷ ଆଚାର୍ଯ୍ୟ ତାଙ୍କର ଅଫିସ୍ ନିକେ ଆମେ ଯାଇଥିଲୁ। ତାଙ୍କର ଗୃହ ଯେନ୍ ଅଛି, ତାଙ୍କର ଘର ସେ ପାଖେ ତାଙ୍କର ଅଫିସ୍ ବି ଅଛି, ସେନିକେ ଆମେ ଯାଇଥିଲୁ। ସେନୁ ଯୋଜନାବଦ୍ଧ ଭାବରେ ଆଗ ନୁଲେ 40ରୁ 60 ଲୋକ ଭିତରେ ଲୋକ ଥିଲେ ସେଠାରେ। ଆଉ ସେମାନେ ଆମେ ଯେତେବେଲେ ଗାଡ଼ିନୁ ଉତରିଲୁ, ସେମାନେ ଜାନିଥିଲେ, କାରଣ କି ଆମେ ଆଗରୁ ଫେସବୁକ୍ରେ ସେଟା ଛାଡ଼ିଥିଲୁ ଯେ ଆମେ କାଲି ଇରାଶିଷ ଆଚାର୍ଯ୍ୟଙ୍କର ଅଫିସ୍କେ ଯାଉଛୁ, ଚାଷୀମାନଙ୍କର ଯେନ୍ ଧାନ ସଂଗ୍ରହ କରାଯାଉଛେ, ଟୋକନର ଡିଲେ ହଉଛେ, ସେ ସମସ୍ୟାକେ ନେଇକିରି ଆମେ ଗୋଟେ ଦାବିପତ୍ରଟେ ଦେମା ବୋଲିକିରି ଆମେ ଆଗ ନୁଲେ ଫେସବୁକ୍ରେ ବି ଛାଡ଼ିଥିଲୁ, ହ୍ୱାଟ୍ସଆପ୍ରେ ବି ଛାଡ଼ିଥିଲୁ ଯେ ଆମେ ଯାଉଛୁ ବୋଲିକିରି। ବେଲେ ସେମାନେ ସେଟା ଜାନିଥିଲେ। ଆଉ ସେନୁ ପୁରା ଗୁଣ୍ଡା ମାନେ ଥିଲେ ସବୁ, ଯେତେ ସେ ଭଲ୍ଲିର ଲୋକ ଯେତେ ନେ ଥିଲେ, ସେତେ ଆମର ସହେଲାର ଲୋକମାନେ ବି ବେଶୀ ଥିଲେ। 30ରୁ 40 ଲୋକ ସହେଲାର ଥିବେ, 20ରୁ 10 ଜଣ ଥିବେ ଭଲ୍ଲିର, ବାକି ସବୁ ଆମର ସହେଲା ଏରିଆର ସବୁ ଗୁଣ୍ଡା ମାନେ ଥିଲେ, ସେ ବିଜେପିର ଗୁଣ୍ଡା ମାନେ, ଯେନ୍ମାନେ କି ପୂର୍ବରୁ ବି ଆମର ଉପରେ ଆକ୍ରମଣ କରିଛନ୍। ଆଉ 15 ଅକ୍ଟୋବର ପୁରା ଆମର ସୋହେଲା ଥାନା ଭିତରେ ଆମର ଉପରେ ଆକ୍ରମଣ କରିଥିଲେ ସେମାନେ। ପୁଣି ସେ ଟାଇମ୍ରେ ପିଟି ନାଇଁ ପାରିଥାଇ, ହେଥିର୍ଲାଗି କାଲିକା ପିଟବାର୍ ଲାଗି ସେମାନେ ଏନ୍ତା କରିଛନ୍। ଆଉ ପୁରା ମୁଇଁ ସେମାନଙ୍କର ନାଁ କହୁଛେଁ, ଯେନ୍ମାନେ ମୁଇଁ ଚାରି ପାଞ୍ଚ ଜଣକେ ଚିହ୍ନିଛେଁ, ବାକି ଲୋକର ମୁହଁ ଚିହ୍ନିଛେଁ, ବାକି ମୁଇଁ ନାଁ ନାଇଁ ଜାନି ସେମାନଙ୍କର। ସେଥିରେ ମେନ୍ ମୁଖ୍ୟ ବ୍ୟକ୍ତି ଥିଲେ ଅଶ୍ବିନୀ ପାତ୍ର, ଅଶ୍ବିନୀ ପାତ୍ର ଥିଲେ, ଆଉ ଚନ୍ଦ୍ରମଣି ଭଞ୍ଜ, ରମେଶ କୁମାର, ଦୀପକ ସାହୁ ଆଉ ମୁନୁ ଭଞ୍ଜ, ହେନ୍ତା କରି ପାଞ୍ଚ ଛଅ ଜଣକୁ ମୁଇଁ ନାଁ ଜାନିଛେ ସେମାନଙ୍କର। ଆଉ ସେନୁ ଆଉ ଜଣେ ନାଁ ଡାକୁଥିଲେ, ସେ ବୁଲୁ ବୋଲସନ୍, ସେ ପିଲା ମୋର୍ ବାଲ୍କେ ବି ଘିଚି ଦେଇଛେ, ମୋର୍ ଟୁପିକେ ବି ଫିକି ଦେଇଛେ। ମୁଇଁ ଯେନ୍ ଆମ୍ ଆଦମୀ ପାର୍ଟିର ଟୁପି ଯେନ୍ ପିନ୍ଧିଥିଲି, ସେଟାକେ ବି ଘିଚି ଦେଇଛେ ସେ। ଆଉ ସେମାନେ ମତେ ହାତପାଇ ବି କରୁଥିଲେ। ସେନୁ ଗୋଟେ ଲେଡ଼ିଜ୍ଟେ ଆଇଲେ ଆଉ ଝିଅ ଗୋଟେ କେନ୍ତା କରୁଛ ବୋଲିକରି ସେମାନେ ବଞ୍ଚେଇଛନ୍ ବି। ସେମାନେ ଗୋଟେ ଝିଅଟେ ଆସିଥିଲେ ସେ ଜାଗାକେ। ଆଉ ସେମାନେ ପୁରା ଏନ୍ତା ଆସିଲେ, ପିଟିଲେ ଯେ ବହୁତ ପୁରା ଆକ୍ରମଣ କଲେ। ଆମର ଯେନ୍ ଚାଷୀମାନେ ଭାଇମାନେ ଡରିକରି ସେମାନେ ସାଇଡ଼୍ ହେଇଦେଲେ, ପଲେଇଗଲେ। ମୁଇଁ ଆଉ ସାହାରୁଖ ଭାଇ ପୁରା ଲାଷ୍ଟ ତକ୍ ଥିଲୁ ସେ ଜାଗାରେ। ପୁରା ଘଣ୍ଟେ ତକ୍ ପିଟିଛନ୍ ଅଲରେଡ଼ି। ଯେତେବେଲେ ଆମେ 12 ବଜେ ଏଫଆଇଆର୍ 112କେ ଫୋନ୍ କରିଥିଲେ ଆମର ସାର୍, ତାଙ୍କର ଫୋନ୍ ନୁଲି ଡାଇରେକ୍ଟ। ଆଉ ସେ ପୋଲିସ ଆଇବାର୍କେ ଘଣ୍ଟେ ଲାଗିଗଲା। ସେମାନେ ଆସିଛନ୍ 12:30, 1 ବଜେକେ ଯାଇଛନ୍। 11:30କେ ସେ ଇନସିଡେଣ୍ଟଟା ହେଇଛେ ଆଉ ପୋଲିସ ଆସିଛନ୍ 12:30 କି 1 ବଜେ ଆଡ଼େ। ମୁଇଁ ଟାଇମ୍ ମୋବାଇଲ ବି ଆମର ମୋର୍ ମୋବାଇଲ ମୁଇଁ ଯେତେ ଯେନ୍ତୁ ସୁଟିଂ କରିଥିଲି, ସେ ମୋବାଇଲକେ ସେମାନେ ସେ ଗୁଣ୍ଡାମାନେ ନେଇଯାଇଥିଲେ। ଫେର୍ ପଛେ ଯେତେବେଲେ ଆମେ ପୋଲିସ ଆଇଲା, ସେତେବେଲେ ମୋତେ ଦେଲେ ମୋର୍ ମୋବାଇଲଟା। ଆଉ ମୋବାଇଲ ନେଇକରି ତାପରେ ସେ ଗୋଟେ ଲେଡ଼ିସ୍ କନଷ୍ଟେବଲ୍ ଥିଲେ, ତାଙ୍କର ନାଁ ରିଙ୍କି, ସେ ମୋର୍ନୁ ମୋବାଇଲ ଛଡ଼େଇ ନେଇଗଲେ। ମୋତେ ପାସୱାର୍ଡ଼ ପଚାରିଲେ, ମୁଇଁ ଏୱେର୍ ନେଇ ହେଇ ଦେଇଦେଲି, ପାସୱାର୍ଡ଼ଟା ଦେଇଦେଲି। ସେମାନେ ଯେନ୍ ଏଭିଡେନ୍ସ ଥିଲା, ଯେନ୍ ଭିଡ଼ିଓଟା ମୁଇଁ ବନେଇଥିଲି, ସେ ଭିଡ଼ିଓକେ ସେମାନେ ଡିଲିଟ୍ କରିଦେଲେ ମୋର୍ ହାତୁଲେ ମୋବାଇଲ ଛଡ଼େଇକରି। ସେ ପୋଲିସ ଏକା ପହଲା ସେଟା କଲି। ଆଉ ଆମର ଦୁଇଟା ମୋବାଇଲ ସାର୍ଙ୍କରଟା, ସାହାରୁଖ ଲୋଧିଆଙ୍କର ଦୁଇଟା ମୋବାଇଲକେ ସିଜ୍ କରିଦେଇଛନ୍, ମୋର୍ ମୋବାଇଲକେ ସିଜ୍ କରିଦେଇଛନ୍, କାର୍କେ ସିଜ୍ କରିଦେଇଛନ୍। ଆଉ ସେମାନେ ଫେର୍ ଆମକେ କୌଣସି ପ୍ରକାର ମେମୋ ନେଇ ଦେଇକି, ସିଜର ନେଇ ଦେଇ, କିଛି ନେଇ ଦେଇ, ଆଉ ସେମାନେ ମୋବାଇଲକେ ବି ରଖିଦେଇଛନ୍। ସେଟା ଦେଇଛନ୍ ଦିଅ ବେଲାକେ ଯ ତୁମେ କୋର୍ଟ ନୁ ମାଗବ ବୋଲି। ଆଉ ଆମେ ପହଲା ଯାଇଛୁ ଏଫଆଇଆର୍ ଦେଇ। ଆଉ ଏଫଆଇଆର୍ ଆମରଟା ଏଇଟା ଏଫଆଇଆର୍ ଆମେ ଦେଇଛୁ, ଏଇଟା ଏଫଆଇଆର୍ ଦିଆହେଇଛି। ଆଉ ଏଇଟା ଆମେ ଯେନ୍ ମେମୋରାଣ୍ଡମ୍ ଦେଇଛୁ, ସେଟା ମାରଧର ଲଢ଼ଲା ପରେ ସେ ନାଟକ ଡ୍ରାମା କରବାର ହିସାବେ ସେ ଅଶ୍ବିନୀ ପାତ୍ର ମାରଧର ହେଇ ସାରିଲା ପରେ ଏଇଟାକେ ରିସିଭ୍ କଲା। ରିସିଭ୍ କରି ସାରିଲା ପରେ ପୋଲିସ ଆସିବାର ଡିଲେ ହେଲା ଯେତେବେଲେ, ସେତ୍କି ବେଲେ ସେ ଆଉ ଜଣେ ବ୍ୟକ୍ତି ହେଲା, ସେ ଅଶ୍ବିନୀ ପାତ୍ର ସେ ତାକେ ଉକ୍ସେଇ ଦେଲା କି ସେ ଚାବୁକ ଧରିକିରି ଆଇଲା। ଫେର୍ ମାର ହେତ୍କି ଘଣ୍ଟେ ମାର ଦେଲା ପରେ ଫେର୍ ସେମାନେ ଚାବୁକରେ ତାହାକୁ ପିଟିଛନ୍, ଯେନ୍ଟାକି ଦେଖୁଥିବେ କେନ୍ତା ରକ୍ତାକ୍ତ ହେଇଛନ୍ ତାଙ୍କର ଶରୀର। ଆଉ ଏନ୍ତା ହିସାବେ ଆମକୁ ଆକ୍ରମଣ କରାହେଇଛେ। ଆଉ ସେ ରମେଶ କୁମାର ଯେନ୍ ଅଛନ୍ ଆମର ସୋହେଲାର, ସେ କାଣା କହିଲେ କି ଲେଡ଼ିସ୍ ମାନକେ ଡାକ, ଇ ଟୁକେଲକେ ପିଟ, ଇଟାକେ ତ ସବୁବେଲେ ପିଟୁଥିମାନ, ବାକି ତାକେ ପିଟି ନାଇଁ ପାରୁ, ଲେଡ଼ିସ୍ ମାନକେ ଡକାଯାଉ ପିଟୁ ବୋଲିକରି ରମେଶ କୁମାର ଆଉ ଅଶ୍ବିନୀ ପାତ୍ର ସେମାନେ ମତେ ଧମକି ଦେଲେ, ଇଟାକେ ମାରମା, ଇଟାକେ ଇ ଜହ ହଉଛେ, ଇ ହିଁ ସବୁ ମୂଳ କାଣ୍ଡ ଏ ବୋଲିକରି ମତେ ସେମାନେ ମାରବାର୍କେ ବେଶୀ ପ୍ଲାନିଂ କରୁଛନ୍। ଆଉ ଏଥିର୍ଲାଗି ମୁଇଁ ଆଗନୁ ସମସ୍ତଙ୍କେ ମୁଇଁ ପ୍ରଶାସନକେ କହୁଛେଁ ଯେ ମୁଇଁ ଯଦି ଆକ୍ସିଡେଣ୍ଟ ହେଇକରି ମରେ କି ଝୁଟି କରି ମରେ, ଯେନ୍ତା କରି ବି ମରେ, ସେଥିର୍ ଦାୟୀ ଏମଏଲଏ ଇରାଶିଷ ଆଚାର୍ଯ୍ୟ ଆଉ ଅଶ୍ବିନୀ ପାତ୍ର, ରମେଶ କୁମାର, ରମଣୀ ଭଞ୍ଜ ଆଉ ତାକର ସାଙ୍ଗେ ଥିଲେ ଯେନ୍ମାନେ ବ୍ୟକ୍ତିମାନେ, ମୁଇଁ ସେମାନଙ୍କୁ ଚିହ୍ନିଛେ, ବାକି ତାକର ନାଁ ମାନେ ମୁଇଁ ଜାନି, ସେମାନେ ହେବେ। ହଉ କି ମୁଇଁ ହଉ କି ସାହାରୁଖ ଲୋଧିଆ ହଉ କି ତାକର ପରିବାର ହଉ କି ମୋର୍ ଭାଇ ହଉ, ଯେ ବି ଝୁଟି କରି ପଡ଼ୁ କି ହିଟି କରି ପଡ଼ୁ କି ଯେନ୍ତା କରି ପଡ଼ୁ କି ବିଷ ଖାଉ କି ଜାଣା ହଉ, ସେଥିର୍ ଯେ ବି ମରା ହଜା ଜାଣା ବି ହେବା, ସେଥିର୍ ଜିମେଦାରୀ ସେ ଇରାଶିଷ ଆଚାର୍ଯ୍ୟ ଆଉ ତାକର ସେ ଯେନ୍ ଅଛନ୍ ଅଶ୍ବିନୀ ପାତ୍ର, ରମେଶ କୁମାର, ଇମାନେ ହେନେ ହିଁ ଦାୟୀ ହେବେ। ଏଥିର୍ଲାଗି ସେମାନଙ୍କର ଉପରେ କଡ଼ା କାରବାଇ କରାଯାଉ। ସେମାନେ ହିଁ ମେନ୍ କଲପ୍ରିଟ୍, ସେମାନେ ହିଁ ଆମର ଉପରେ ଆକ୍ରମଣ କରିଛନ୍ ବୋଲେ ସେମାନକେ କଡ଼ା ସେ କଡ଼ା ହିସାବେ ଆରେଷ୍ଟ କରାଯାଉ, ସେମାନଙ୍କର ଉପରେ ଭଲ୍ ଦଫା ଦିଆଯାଉ, ଯେନ୍ଟାକି ସେମାନେ ଆମକୁ ମର୍ଡ଼ର ହିସାବେ ମର୍ଡ଼ର କରବାର ବି ଧମକି ଦେଇଛନ୍। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ନି, ସେଟା 3 ନମ୍ବର ଥର ଏ।
ତ ଯେତେବେଳେ ଆପଣ ଏମଏଲଏ ର ଘରକେ ଗ୍ରିଭେନ୍ସ ନେଇକରି ଯାଇଥିଲେ, ତ ଏମଏଲଏ ସେ ଜାଗାରେ ଉପସ୍ଥିତ ଥିଲେ କି ଘଟଣା ବେଳେ?
ଏମଏଲଏ ଉପସ୍ଥିତ ନେଥି, ଏମଏଲଏ ଉପସ୍ଥିତ ନେଥି। ଆମେ ତାଙ୍କର ଯିଏ ବି ରିପ୍ରେଜେଣ୍ଟେଟିଭ ଥିବା ତାହାକେ ଆମେ ଦେଇଦେମା ଆଉ ଆସ୍ମା ବୋଲି ଭାବିଥିଲୁ। ବାକି ସେମାନେ ତ ଆମେ କାର୍ନୁ ଉତରିଲୁ କି କାର୍ନୁ ଉତରୁନ୍ ସେ ସେମାନେ ଆମର ଉପରେ ଆକ୍ରମଣ କରିଛନ୍। ଆମେ ଟୁପି ପିନ୍ଧୁଛୁ, ଟୁପି ପିନ୍ଧିଲା ବେଳେ ମୋର ବାଲ ମୋର ଟୁପିକେ ଖିଚିଦେଲି ପୁରା।